ଶୁକ୍ରବାର ଭୁବନେଶ୍ବର ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ପ୍ରଧାନମନ୍ତ୍ରୀଙ୍କ ଏହି ଗସ୍ତକୁ କଂଗ୍ରେସ ବିରୋଧ କରିବ। ଏହା ସହ ଦିନିକିଆ ଅନଶନ କରିବ। ସକାଳ ୯ଟାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଏହି ଅନଶନ ଚାଲିବ ବୋଲି ପିସିସି ସଭାପତି ଭକ୍ତ ଚରଣ ଦାସ କହିଛନ୍ତି। କଂଗ୍ରେସ ଭବନଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପିସିସି ସଭାପତି କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ପାଇଁ 133 ପ୍ଲାଟୁନ୍ ପୋଲିସ ଫୋର୍ସ ଓ ବଡ଼ ବଡ଼ ପୋଲିସ ଅଧିକାରୀଙ୍କୁ ନିୟୋଜିତ କରାଯାଉଛି। ପୁରୀରେ ରଥଯାତ୍ରା ପାଇଁ ଯେତିକି ପୋଲିସ ଆବଶ୍ୟକ ସେତିକି ପୋଲିସ ନାହାନ୍ତି, କିନ୍ତୁ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ତାଠାରୁ ଅଧିକ ଫୋର୍ସ ମୁତୟନ ହେଉଛନ୍ତି। ରାଜ୍ୟରେ ନାରୀ ଦୁଷ୍କର୍ମ ଓ ନିର୍ଯାତନା ବଢ଼ି ଚାଲିଛି। ଯଦି ରାଜ୍ୟର ଏହି ଘଟଣାକୁ ପ୍ରଧାନମନ୍ତ୍ରୀ ଗୁରୁତର ସହ ନେଉଛନ୍ତି, ତେବେ ନାରୀ ନିର୍ଯାତନା ଏବଂ ହଇଜା ଉପରେ ଭାଷଣ ଦିଅନ୍ତୁ ବୋଲି ପିସିସି ସଭାପତି ଦାବି କରିଛନ୍ତି। ଗୋପାଳପୁର, କେନ୍ଦୁଝର ଏବଂ ଯାଜପୁରକୁ ପ୍ରଧାନମନ୍ତ୍ରୀ ଗସ୍ତ କରିବେ କି ନାହିଁ ବୋଲି ପ୍ରଶ୍ନ କରିଛି କଂଗ୍ରେସ। ସେହିପରି ଦିଲ୍ଲୀସ୍ଥିତ କଂଗ୍ରେସର ମୁଖ୍ୟାଳୟରେ କଂଗ୍ରେସ ମହିଳା ଟିମ୍ ଓଡ଼ିଶା ସରକାର ଓ କେନ୍ଦ୍ର ସରକାରଙ୍କୁ ସମାନ ଟାର୍ଗେଟ କରିଛି। ରାଜ୍ୟରେ ମହିଳା ଅସୁରକ୍ଷିତ, ରାତି ପାହିଲେ ମହିଳାଙ୍କୁ ହତ୍ୟା, ଦୁଷ୍କର୍ମ, ଗଣଦୁଷ୍କର୍ମ, ଅତ୍ୟାଚାର ଖବର କାଗଜ ମଣ୍ଡନ କରୁଛି। ଚୋରି, ଡକାୟତ, ରାହାଜାନି ବଢ଼ି ଚାଲିଛି। ଏପରି ପରିସ୍ଥିତିରେ ବର୍ଷ ପୂର୍ତ୍ତି ପାଳନ କି ବାର୍ତ୍ତା ଦେଉଛି ବୋଲି ମହିଳା ଟିମ୍ ପ୍ରଶ୍ନ କରିଛି। ଏହି ସାମ୍ବାଦିକ ସମ୍ମିଳନୀରେ ଜାତୀୟ ମହିଳା କଂଗ୍ରେସ ସଭାନେତ୍ରୀ ଅଳକା ଲାମ୍ବାଙ୍କ ସମେତ ମୀନାକ୍ଷୀ ବାହିନୀପତି, ବିଧାୟିକା ସୋଫିଆ ଫିରଦୋସ ଉପସ୍ଥିତ ଥିଲେ।
65ରୁ ଅଧିକ ଗଣଦୁଷ୍କର୍ମ ହେଇସାରିଲାଣି ଏ ସରକାରର ବର୍ଷେ ଭିତରେ ଏବଂ ଦୁଷ୍କର୍ମ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ସ୍ୱଚ୍ଛ ପାଣି ଅଭାବରେ ଓଡ଼ିଶା ଆଜି ଆକ୍ରାନ୍ତ ସମ୍ପୂର୍ଣ୍ଣ ଭାବରେ। ଓଲଟା ଆଜି ପ୍ରଧାନମନ୍ତ୍ରୀଙ୍କର ଗସ୍ତ ପ୍ରସ୍ତୁତି ଚାଲିଛି। ରାଜ୍ୟର ସମଗ୍ର ପ୍ରଶାସନ, ସବୁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଭୁବନେଶ୍ୱରରେ ଆସିକି ସେମାନେ ବ୍ୟସ୍ତ ଅଛନ୍ତି ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକ୍ରମକୁ କରିବା ପାଇଁ। ଗଣବଳାତ୍କାର ରାସ୍ତା କଡ଼ରେ ସୁରକ୍ଷିତ ରହିବେ? ପର୍ଯ୍ୟଟନ ସ୍ଥାନ ଗୁଡ଼ାକ ହେଲା, ଯେତେ ଭାରତ ଓଡ଼ିଶାରେ ଯେତେ ପବ୍ଲିକ ପ୍ଲେସେସ୍ ଅଛି, ସେଠିରେ କେଉଁଠି ପୋଲିସ ରହିବେ କୁହନ୍ତୁ ମୋତେ? ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ପାଇଁ ଯେତିକି ପୋଲିସ ମୁତୟନ ହେବା କଥା, ଲୋକ ଲକ୍ଷ ଲକ୍ଷ ଲୋକଙ୍କର ଆଗମନ ହେଉଛି, 10 ଲକ୍ଷ 15 ଲକ୍ଷ ଲୋକଙ୍କର ଆବାଗମନ ହେଉଛି, ସେଥିପାଇଁ ଏତେ ପୋଲିସ ଫୋର୍ସ ମୁତୟନ ହେଉନାହାନ୍ତି।
1762 rape cases till February, 79 gang rapes have occurred. Gang rape कोई मजाक थोड़ी है। उसका भविष्य के बारे में सोचिए, कितना कलंकित हुआ है हमारा राज्य पूरा देश में। ओडिशा ढूंढ लीजिए गूगल में, सिर्फ क्राइम की खबर ही आती है। ये नहीं देखना है हमें। लोगों का विश्वास था, एक 24 साल का एक शासन को उखाड़ के लोगों ने बदलाव लाया, ये विश्वास से कि जो मोदी की गारंटी बोला जाता था वही गारंटी वही विश्वास से लाए। आज हम कहाँ पहुंच गए हैं?
ସେପଟେ ଏହାର କଡ଼ା କାଉଣ୍ଟର ଦେଇଛି ରାଜ୍ୟ ବିଜେପି। ବିଜେପି କହିଛି, ଭକ୍ତ ଦାସ ଦିଗ୍ବିଜୟଙ୍କ ମନ୍ତ୍ରଣାରେ ଏପରି କରୁଛନ୍ତି। ଦିଲ୍ଲୀରେ ଯାଇ ମହିଳା ସୁରକ୍ଷା ଉପରେ ପ୍ରଶ୍ନ ପଚାରିବା ସଇତାନର ସଇତାନୀ ସଦୃଶ୍ୟ। ଓଡ଼ିଶାରେ ପ୍ରଶ୍ନ ପଚାରିବାକୁ ସାହସ କରୁନାହିଁ କି କଂଗ୍ରେସ? ଏବେ ଭକ୍ତ ଏବଂ ଅନ୍ୟ ଏକ ଗ୍ରୁପ ମଧ୍ୟରେ ଚାଲିଛି ପ୍ରତିଯୋଗିତା। କେବଳ ଗୋପାଳପୁର କେସ୍ ନୁହେଁ, ପୂର୍ବ ସମସ୍ତ ମାମଲାରେ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ମୋହନ ସରକାର। ଆମ ସରକାର ସମୟରେ ଦୁଷ୍କର୍ମ ହାର କମିଛି। ପୀଡ଼ିତାଙ୍କ ସହ ଫଟୋ ସେସନ କରିବାକୁ ସ୍ପଟକୁ ଯାଉଛି କଂଗ୍ରେସ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ଏହା ଆଇନ ବିରୋଧୀ ନୁହେଁ କି? ବେବିନା ଓ ମାଧବୀଲତା ଘଟଣାରେ କ'ଣ କରୁଥିଲା କଂଗ୍ରେସ?
ବେବିନା କେସ୍ ହଉ କି ମାଧବୀ ଲତାଙ୍କ କେସ୍ ହଉ, ଅନେକ ଦୁଷ୍କର୍ମ ଓଡ଼ିଶାରେ ହେଇ ଯାଇଛି। ସେଇଥିରେ କଂଗ୍ରେସ କାହିଁ ଚୁପ୍ ବସିଥିଲା? କାହିଁକି କି ସେମାନେ ସବୁବେଳେ ବିଜୁ ଜନତା ଦଳର ବି ଟିମ୍ ହିସାବରେ ତାଙ୍କୁ ସମର୍ଥନ କରୁଥିଲେ। କିନ୍ତୁ ଯେତେବେଳେ ପ୍ରଧାନମନ୍ତ୍ରୀ, ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ତାଙ୍କ ପାଖରେ ପଲିଟିକାଲ ଆଙ୍ଗେଲ କିଛି ନାହିଁ। ଓଡ଼ିଶାରେ ସମୃଦ୍ଧି ହେଉଛି, ଓଡ଼ିଶାରେ ସୁଭଦ୍ରା ଯୋଜନାରେ ଅନେକ ଭଉଣୀମାନଙ୍କର ଜୀବନ ପରିବର୍ତ୍ତନ ହେଇଛି, ସେମାନେ ଉପକାରିତ ହେଇଛନ୍ତି। ସେଇଥିପାଇଁ କଂଗ୍ରେସ କେବଳ ରାଜନୀତି ରୁଟି ସେକିବା ପାଇଁ ଏଇ ସ୍ୱର ଉତ୍ତୋଳନ କରିଛି।
ନାରୀ ସୁରକ୍ଷାକୁ ନେଇ ଯେଉଁଭଳି ଭାବେ ଦିଲ୍ଲୀ ଦରବାରରେ ଯାଇକି ପ୍ରଶ୍ନ ପଚାରୁଛି, ଇଏ ହେଉଛି ସେମାନେ କଂଗ୍ରେସ ଦଳର ସଇତାନୀ ଏବଂ ବିଶେଷ କରି ସଇତାନର ବେଦପାଠ ସଦୃଶ। ତାଙ୍କର ମାନସିକ ଦେବାଳିଆପଣ ଏଭଳି ବଢ଼ିଯାଇଛି, ଯାହାଫଳରେ କି ସିଏ ଆଉ ପ୍ରଶ୍ନ ପଚାରିବା ପାଇଁ ଓଡ଼ିଶାରେ ସାହସ କରୁନାହାନ୍ତି। କେବଳ ତାଙ୍କ ଭିତରେ, ଦଳୀୟ ନେତାଙ୍କ ଭିତରେ କମ୍ପିଟିସନ୍ ଚାଲିଛି, କେମିତି ଭାବେ କିଏ ତାଙ୍କର ସୁପ୍ରିମକୋର୍ଟର ପାଖ ଲୋକ ହେବ ଏବଂ ସେଠାରେ ତାଙ୍କୁ କେମିତି ମନେଇକି ପୁନର୍ବାର ସେଇ ସଭାପତି ରେସ୍ ଏଇଥିରେ କେବଳ ରହିବେ, ଏହି ହିସାବରେ ସେମାନେ ରହିଯାଇଛନ୍ତି।
Bureau report, Samaj live.